ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରକୁ 3 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଆଜିଠୁ 30 ତାରିଖ ଯାଏଁ ପାରଳାଖେମୁଣ୍ଡି ସମେତ ଗୋସାଣୀ ଓ ଗୁମା ବ୍ଲକ, ରାଣୀପେଣ୍ଠ ଗ୍ରାମ ପଞ୍ଚାୟତ ଓ କାଶୀନଗର ବ୍ଲକକୁ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ 40ଟି ମେଡିକାଲ ଟିମ୍ ଲକ୍ଷଣ ଥିବା ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ଲୋକଙ୍କୁ ସହଯୋଗ କରିବାକୁ ଗଜପତି ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ରାମଗୋବିନ୍ଦ ଆଚାର୍ଯ୍ୟ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ରାମଗୋବିନ୍ଦ, 3 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରକୁ, କିଭଳି ଦେଖୁଛନ୍ତି ଦୃଶ୍ୟ ଆପଣ ସଟ୍ଡାଉନର ପ୍ରଭାବ?
ହଁ ପ୍ରିୟଙ୍କା, ପ୍ରଥମ ଦିନରେ ସମସ୍ତେ ଘରେ ରହିଛନ୍ତି। ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ସମସ୍ତେ ଏଠାକାର ବାସିନ୍ଦା ସମସ୍ତେ ମାନିଛନ୍ତି ଯେ କରୋନାର ଭୟାବହତା କେତେ, ଏବଂ ଯେହେତୁ ଗଜପତି ଜିଲ୍ଲାରେ ଦିନକୁ ଦିନ ହୁ ହୁ ହେଇ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏବଂ ସବୁଠୁ ମୁଣ୍ଡ ବଥାର କାରଣ ହେଇଛି ଯୋଉଟା କି କଣ୍ଟେନମେଣ୍ଟ ଜୋନରୁ 40ରୁ ଅଧିକ ବାହାରିଲେଣି ଆକ୍ରାନ୍ତଙ୍କ ସଂଖ୍ୟା। ସେ ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସଟଡାଉନ ଘୋଷଣା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଗୋସାଣୀ ବ୍ଲକ, ଗୁମା ବ୍ଲକ ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏବଂ କାଶୀନଗର ବ୍ଲକର ରାଣୀପେଣ୍ଠା ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ ସଟଡାଉନ କରାଯାଇଛି। ଏଠାରେ କେବଳ ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ବନ୍ଦ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି 40ଟି ଟିମ୍ ମଧ୍ୟ ଗଠନ କରାଯାଇଛି, ମେଡିକାଲ ଟିମ୍, ଯୋଉଟା କି ଡୋର ଟୁ ଡୋର ଯାଇ ସେମାନେ ରୋଗୀଙ୍କୁ ଚିହ୍ନଟ କରିବା ସହ ଅନ୍ୟାନ୍ୟ ରୋଗୀଙ୍କୁ ମଧ୍ୟ ଚିହ୍ନଟ କରୁଛନ୍ତି। ଏଠାରେ ମୁଖ୍ୟ ଜିନିଷ ହେଇଛି ଯୋଉଟା କି ବୟସ୍କ ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାକି ଆକ୍ରାନ୍ତ ହବାର ସମ୍ଭାବନା ମଧ୍ୟ ବେଶୀ ରହିଥାଉଛି। ପ୍ରିୟଙ୍କା।
ରାମଗୋବିନ୍ଦ, ଲୋକଙ୍କ ସଚେତନତାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ବର୍ତ୍ତମାନ ଯେହେତୁ ପ୍ରଥମ ଦିନ ଏଠି ସଟଡାଉନ ଘୋଷଣାର ପ୍ରଥମ ଦିନ, ତେଣୁ ଲୋକମାନେ ଟିକେ ସ୍ୱତଃପ୍ରବୃତ୍ତ ଭାବେ ମାନୁଛନ୍ତି ମଧ୍ୟ, କେହି ବି ବାହାରକୁ ବାହାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅପ୍ରୀତିକର ଜିନିଷ ଦେଖିବାକୁ ମିଳୁଛି। ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ କୌଣସି ବି ଦୋକାନ ଖୋଲିବା ପାଇଁ ଅନୁମତି ଦେଇନି ଜିଲ୍ଲା ପ୍ରଶାସନ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।